ସତୀ ସାବିତ୍ରୀ। ମଦ୍ରଦେଶେ ନୃପ ନାମ ଅଶ୍ୱପତି, ପରଜା ବତ୍ସଳ ମତି। ରାଣୀଙ୍କର ନାମ ଅଟେ କୌଶଲ୍ୟା, ନ୍ୟାୟରେ ରାଜ୍ୟ ପାଳନ୍ତି। ଧନଧାନ୍ୟପୂର୍ଣ୍ଣ ସେ ରାଜ୍ୟ ଭୁବନ, ଥିଲା ଏକ ବଡ଼ ଚିନ୍ତା। କଳଟି ତାଙ୍କର ପଡ଼ିଥିଲା ଶୂନ୍ୟ, ନଥିଲେ ପୁତ୍ର ଦୁହିତା। ସାବିତ୍ରୀ ଯଜ୍ଞର କଲେ ଆୟୋଜନ 18 ବରଷ ଧରି। ହୋମାହୁତି ମନ୍ତ୍ରେ କୋଳରେ ଧରିଲେ ଧ୍ରୁବକନ୍ୟା ରତ୍ନଶିରୀ। ଯଜ୍ଞ ପରସାଦେ ସୁଖ ଅପ୍ରମାଦେ ଜନ୍ମ କଲେ ଯାଜ୍ଞସେନୀ। ଗୁଣରେ ଅପର୍ଣ୍ଣା ଗୁଣବତୀ କନ୍ୟା, ରୂପରେ ଯେ ତେଜସ୍ୱିନୀ। ଅଶ୍ୱପତି ରାଜା ଆମନ୍ତ୍ରିଲେ ସଭା, କଲେ ଏକ ସ୍ୱୟଂବର। ଯଥା ସମୟ ହେଲା ଉପଗତ ସାବିତ୍ରୀର ବିବାହର। ଅଯୋଗ୍ୟ ବିଚାରି ସଭାଦେଶୁ ଫେରି ଗଲେ ଯୁବରାଜଗଣ। ମାଣ୍ଡବ୍ୟ ଋଷିଙ୍କ ପରାମର୍ଶେ ଚଳେ ସାବିତ୍ରୀ ସ୍ୱାମୀ ବାଛିଣ। କେତେ ଗିରିବନ କରିଲେ ଭ୍ରମଣ, ଅନ୍ତେ ପାଇଁ ତପୋବନ। ମନର ମାନସ ପରମ ପୁରୁଷ ପ୍ରାପ୍ତ କଲେ ତପୋଧନ। ମନ ପ୍ରାଣ ବିକି ଫେରିଲେ ସାବିତ୍ରୀ ନିଜ ପ୍ରାସାଦେ ପ୍ରବେଶ। କରି ବୀଣା ବାଦ୍ୟ ଦେବର୍ଷି ନାରଦ ମିଳିଲେ ନରେଶ ପାଶ। ସାବିତ୍ରୀ ଦର୍ଶନେ ଚିନ୍ତିତ ବଦନେ ବଖାଣିଲେ ସବୁ ତତ୍ତ୍ୱ। ଏକଥା ଶ୍ରବଣେ ସତୀତ୍ୱ ପ୍ରମାଣେ ଧରି ସତ୍ୟବାନ ହାତ। ଅପମୃତ୍ୟୁ ଦୋଷ ଏକ ବର୍ଷ ଆୟୁଷ ଜାଣି ବରିଣ ସାବିତ୍ରୀ। ଶାଲ୍ୟ ଦେଶ ରାଜା ଦ୍ୟୁମତ୍ସେନଙ୍କ କୁଳବଧୂ ସାଜି ଶାନ୍ତି। ଲୋକାଚାର ବିଧି ବୈଧବ୍ୟ ଦୋଷଠୁ ଅତି ଦୋଷୀ ଦଚାରୁଣୀ। ଅସତୀ ହୋଇଲେ ସତ୍ୟର ଖଣ୍ଡନେ ଧର୍ମଦ୍ରୋହୀ ହେବି ପୁଣି। ନାରଦ ବଚନେ ଲକ୍ଷ୍ମୀ ନାରାୟଣ ପୂଜିଲେ ସତୀ ସାବିତ୍ରୀ। ସତୀ ନାରୀର ସାହା ଚଉବାହା ମନରେ ସୁମରି ନୀତି। ବ୍ରାହ୍ମଣ ଭୋଜନ ଦକ୍ଷିଣାର ଦାନେ ପୂଜି ଲକ୍ଷ୍ମୀ ନାରାୟଣ। ଜ୍ୟେଷ୍ଠ ଅମାବାସ୍ୟା ସତ୍ୟବାନ ଦଶା ସମିଧ ଯୋଗେଣ ବନେ। ସଙ୍ଗେ ସଙ୍ଗେ ଚଳି ସାବିତ୍ରୀ ସୁନ୍ଦରୀ ପ୍ରଭୁ ସହ ଦାସୀ ପଣେ। ଭୂମି ତଳେ ପଡ଼ି ପ୍ରାଣ ଗଲା ଛାଡ଼ି ପତିଦେବ ସତ୍ୟବାନ। ପଣତ ବିଛାଇ କୋଳେ ମଥା ଥୋଇ ସାବିତ୍ରୀ କଲେ ରୋଦନ। ରଖ ଚକ୍ରପାଣି ଉଭା ହୋଇ ଜାଣି ମୃତ୍ୟୁର ଦେବତା ଯମ। ନିଜ ନିଷ୍ଠୁରତା ସନ୍ଦେହ ଦେଇଣ ସତୀ ତେଜ ଶାନ୍ତ ଯମ। ପ୍ରବୀଣା ସାବିତ୍ରୀ ନିଷ୍ଠାର ଭକତି ସନ୍ତୁଷ୍ଟେ ବର ପ୍ରଦାନ। ବଲେ ଯମରାଜ ବର ମାଗ ଆଜ, ସଙ୍ଗେ ନେବି ସ୍ୱାମୀ ପ୍ରାଣ। ନିୟତିର ଗତି ଜନ୍ମ ଥିଲେ ମୃତ୍ୟୁ ନିଶ୍ଚିତ ଜୀବର ଘଟେ। ସାବିତ୍ରୀର ବାଣୀ ପତିର ଗାମିନୀ ମୋତେ ନିଅ ସ୍ୱାମୀ ସାଥେ। ସତୀ ପବିତ୍ରତା ନାହିଁ ମୋର ରାସ୍ତା, ଧର୍ମରାଜ ନିଜେ ହେଜ। ପତି ବିନା ପତ୍ନୀ ବଞ୍ଚିବି କେମିତି, ଶୁଣବାରେ ଧର୍ମରାଜ। ଏହା ଶୁଣି ଯମ କଲେ ବରଦାନ, ଅନ୍ଧ ପିତା ଚକ୍ଷୁଷ୍ମାନ।
ମହିଷୀ ପୃଷ୍ଠରେ ଯମରାଜ ଚଢ଼େ ପଛେ ସାବିତ୍ରୀ ଗମନ। ଜନ୍ତୁରାଜ ବୋଲେ ଭକ୍ତି ପରାକାଷ୍ଠେ ପୁଣ୍ୟବତୀ ବୋଲାଇଲ। ସାବିତ୍ରୀକୁ ବର ଦୁହିତା କୂଳର ଫେରୁ ଶ୍ୱଶୁର ରାଜ୍ୟଭାର। ପିତା ଶ୍ୱଶୁର ବଂଶବ୍ରତ ରକ୍ଷା ନିମନ୍ତେ ଶତକ ପୁତ୍ର। ତଥାସ୍ତୁ କରିଣ ଯମରାଜା ଚଳେ ସତୀତ୍ୱ ବଳେ ପଥ। ସତ୍ୟ ରକ୍ଷା ପାଇଁ ସୂର୍ଯ୍ୟପୁତ୍ର ହୋଇ ତୁମେ ଦିଅ ମୋତେ ଜାଳି। ଅବତାର ପ୍ରତି ଅବିଚାର କରି ଶତପୁତ୍ର ଦିଅ ତୋଳି। ସ୍ୱାମୀଙ୍କ ଔରସ ବିନା କି କୁମର ଜାତ ହୋଇବ କି କୁହ। ସଂଯମୀ ପୁରୁଷ ଶୋଭେନା ଆଦେଶ ନିଜ ବଚନ ଭୁଲିଯାଅ। ସ୍ୱାମୀ ପ୍ରାଣ ନେଲେ ଉପୁଜି କି ଲୋଭେ ଭଲେ ମୋର ଶତକ ପୁତ୍ର। ଆନ ପତି ବରି ମୁହିଁ ସତୀ ନାରୀ ଶୁଣିବାରେ ଜନ୍ତୁ ନାଥ। ଯମରାଜାଙ୍କୁ ଯେ ଫେରସ୍ତ କରିଲେ ସତୀ ପବିତ୍ରତା ଗୁଣେ। କାଳକୁ କାଳ ଯେ ଯଶ ରଚିଲେ ବର୍ଣ୍ଣିତ ଅଛି ପୁରାଣେ। କାୟା ମନ ପୂତ ପବିତ୍ର କରିଲେ ସତୀ ସାବିତ୍ରୀ ସୁନ୍ଦରୀ। ନାନା ଫଳ ମୂଳେ ଅକ୍ଷତ ଦୁବରି ବ୍ରତେ ଗଣ୍ଠି ଦେଇକରି। ଲକ୍ଷ୍ମୀ ନାରାୟଣ ପୂଜା କଲେ ନୀତି ହରିବ ସବୁ କଷଣ। ଜୀବନର ପଥେ କରି ସତ୍ୟ ରକ୍ଷା ଆଚରଣ ଓ ଉଚ୍ଚାରଣ। ସୌଭାଗ୍ୟବତୀ ସତୀ ସାବିତ୍ରୀ ସେ ପବିତ୍ରତା ଶିରୋମଣି। ସତୀ ପରାକାଷ୍ଠା କର୍ତ୍ତବ୍ୟର ନିଷ୍ଠା ପତିର ସହଧର୍ମିଣୀ।